ମହାକାଳପଡ଼ା ଜନସମାବେଶକୁ ପ୍ରଶଂସା କଲେ ଭି କେ ପାଣ୍ଡିଆନ। ମହାକାଳପଡ଼ା ବ୍ଲକ ପେଟଛେଲା ପଞ୍ଚାୟତର ଲୁଣିମାଠିଆଠାରେ ଆୟୋଜିତ ଏକ ବିଶାଳ ଜନସମାବେଶକୁ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ ନିର୍ବାଚନ ସମାବେଶରେ ଆମନ୍ତ୍ରିତ ମୁଖ୍ୟ ଅତିଥି ଭାବେ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ଯୋଗଦେଇ ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ନିର୍ବାଚନ ପ୍ରଚାର ଜାରି ରଖି କହିଥିଲେ, 11,000ରୁ ଅଧିକ ଲୋକଙ୍କର ଏହି ସମାବେଶକୁ ଦେଖି ଶ୍ରୀ ପାଣ୍ଡିଆନ ଅତନୁ ସବ୍ୟସାଚୀ ନାୟକଙ୍କୁ ପ୍ରଶଂସା ସହିତ ନିଜ ମନ୍ତବ୍ୟରେ ମହାକାଳପଡ଼ା ଅଞ୍ଚଳରେ ବସବାସ କରୁଥିବା ବଙ୍ଗୀୟ ଭାଷାଭାଷୀମାନଙ୍କ ଜମିଜମା ସମସ୍ୟାର ସ୍ଥାୟୀ ସମାଧାନ କରାଯାଇ ସେମାନଙ୍କୁ ସ୍ଥିତିବାନ ପଟ୍ଟା ପ୍ରଦାନ କରାଯିବ, ଜୁଲାଇ ମାସରୁ ବିଦ୍ୟୁତ୍ ବିଲ୍ ଛାଡ଼ କରାଯିବ, ମିଶନ ଶକ୍ତି ମାଆମାନଙ୍କୁ ପେନ୍ସନ୍ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି, ତାହା ଜୁନ୍ 9 ତାରିଖରେ ଶପଥ ଗ୍ରହଣ କରିବା ପରେ ପ୍ରଥମେ କ୍ୟାବିନେଟ୍ ବୈଠକରେ ଏହାକୁ କାର୍ଯ୍ୟକାରୀ କରାଯିବ। ଏହା ହେଉଛି ନବୀନ ପଟ୍ଟନାୟକଙ୍କ ଗ୍ୟାରେଣ୍ଟି ବୋଲି କହିଥିଲେ ଭି କେ ପାଣ୍ଡିଆନ।
ଏତେ କାମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଲାଗି କରିଛନ୍ତି। ଆମର କର୍ତ୍ତବ୍ୟ ରହିଲା ଜୁନ 1 ତାରିଖରେ ଆଜି କେମିତି ଏଇଠି ଜନସମୁଦ୍ର ମୁଁ ଦେଖୁଛି, ଏଇଥିରୁ ଦୁଇ ଗୁଣ ଆସିବେ, ପାଞ୍ଚ ଗୁଣ ଆସିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବେ, ଅତନୁ ବାବୁକୁ ଆଶୀର୍ବାଦ କରିବେ, ଆୟୁଷ୍ମାନ ବାବୁକୁ ଆଶୀର୍ବାଦ କରିବେ। ଏଇଠି ବେଙ୍ଗାଲୀ ଭାଇ ଭଉଣୀମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଧ୍ୟାନରେ ଶୁଣନ୍ତୁ। ଆପଣଙ୍କର ବନ୍ଧୁମାନେ ମାଲକାନଗିରିରେ ଅଛନ୍ତି ନା ଅଛନ୍ତି? ସେଇଠି ନରନାରାୟଣ ମନ୍ଦିର ଅଛି। ସେ ମନ୍ଦିରର ଜମି ସମସ୍ୟା 40 ବର୍ଷ ଥିଲା। 40 ବର୍ଷ ନିଜ ମନ୍ଦିରର ପଟ୍ଟା ପାଇନଥିଲେ ବେଙ୍ଗାଲୀ ଭାଇ ଭଉଣୀମାନେ ନରନାରାୟଣ ମନ୍ଦିର ମାଲକାନଗିରିରେ। ମୁଁ ଗୋଟେ ବର୍ଷ ଯାଇଥିଲି, ଯାଇକି ସେ ସମସ୍ୟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦୂର କଲେ, ପଟ୍ଟା ପାଇଛନ୍ତି। ବେଙ୍ଗାଲୀ ଭାଇ ଭଉଣୀମାନଙ୍କର ଯୋଉ ବି ଜମି ସମସ୍ୟା ଅଛି, ସେଇଟାକୁ ଦୂର କରାଯିବ। ଆମ ନବୀନ ବାବୁଙ୍କର ଗ୍ୟାରେଣ୍ଟି ଏଇଟା। ଅନ୍ୟମାନଙ୍କ ଭଳିଆ ନୁହେଁ, ଅନ୍ୟମାନଙ୍କ ଭଳିଆ ନୁହେଁ। ଇଲେକ୍ସନ ଆସିଲେ ଆସିବେ, କେମିତି ଭିତରକନିକାରେ ବେଶୀ କୁମ୍ଭୀର ଅଛନ୍ତି, ସେମିତି ଆସିକି କୁମ୍ଭୀର କାନ୍ଦନ କାନ୍ଦିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ବେଙ୍ଗାଲୀ ଭାଇ ଭଉଣୀମାନଙ୍କର ଆତ୍ମବିଶ୍ୱାସ ବଢିବା ଲାଗି ମୁଁ କହିଲି, ଆପଣଙ୍କର ସାଙ୍ଗମାନଙ୍କ ସାଙ୍ଗରେ କଥା ହେବେ ମାଲକାନଗିରିରେ, ମୁଁ କଣ କଥା ଦେଲି ଆଉ କଣ କଥା ରଖିଲି। ସେମାନେ କାନ୍ଦି ପକେଇଲେ। ପଟ୍ଟା ପାଇବା ବେଳେ ସେମାନେ କାନ୍ଦି ପକେଇଲେ, ସାର୍, 40 ବର୍ଷ ଆମେ ରହିଥିଲୁ, ଏବେ ପଟ୍ଟା ପାଇଲୁ, ଆମ ନିଜ ମନ୍ଦିର ପାଇଁ ପଟ୍ଟା ପାଇଲୁ।
ମହାକାଳପଡ଼ାରୁ ସୁନନ୍ଦା ଭୂୟାଙ୍କ ରିପୋର୍ଟ, G24 Odisha.